Hello friends, welcome to Odia Path Sanskar channel. OSSSC nursing officer ରେଜଲ୍ଟକୁ ନେଇକି ଗୋଟିଏ ଆପଣଙ୍କର ଅପଡ଼େଟ୍ ଆସିଛି। ହାଇକୋର୍ଟ ତରଫରୁ ଅର୍ଡ଼ର ଆପଣଙ୍କର ଆସିଛି। ସେ ଅର୍ଡ଼ର ବିଷୟରେ ଡିଟେଲ୍ସରେ ଜାଣିବା। ଆଉ ଏଇ ଅର୍ଡ଼ରଟିକୁ ଆପଣଙ୍କର ଜଣେ ଷ୍ଟୁଡେଣ୍ଟ ଦୀପକ ତାଙ୍କର ନେମ୍ ହେବ, ଆଉ ସେ ଦେଇଛନ୍ତି ଏ ଅର୍ଡ଼ରଟିକୁ। ତ ଧନ୍ୟବାଦ ଦୀପକଙ୍କୁ ମୋ ତରଫରୁ। ଆଉ ସିଏ ଆପଣଙ୍କ ଅର୍ଡ଼ରଟା ଦେଇଛନ୍ତି। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଜଏନ୍ କରିଯାଆନ୍ତୁ। ଆଉ ଟେଲିଗ୍ରାମ ଲିଙ୍କ୍ ମୁଁ ଆପଣଙ୍କର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ଆଉ ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଦେଇଦେବି, ସେଥିରେ ଆପଣମାନେ ଜଏନ୍ କରିଯିବେ। ଆଉ ଯାହା ବି ଅପଡ଼େଟ୍ ଆସିବ, ଷ୍ଟୁଡେଣ୍ଟମାନେ ବି ଅପଡ଼େଟ୍ ଦେଉଛନ୍ତି, ଆଉ ଭଲ କଥା। ଆଉ ହାଇକୋର୍ଟ ତରଫରୁ ଏ ଯେଉଁ ଅର୍ଡ଼ରଟା ଆସିଛି, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ କିନ୍ତୁ High Court of the Odisha at Cuttack, ଆପଣଙ୍କର Pradyumna Kumar Swain and others, the petitioner Mister Ramakanta Sarangi, ଯେଉଁଟା ଆପଣଙ୍କର ନ୍ୟୁଜ୍ ପେପରରେ ଆଡ଼ଭୋକେଟ୍ ପବ୍ଲିଶ ହେଇଥିଲା, versus the State Odisha and others, opposite parties Mister Ishwar Mohanty ASC, ଆପଣଙ୍କର coram Justice A K Mohapatra. Order number ଆପଣଙ୍କର 6037/2023, order 1/5 ଆପଣଙ୍କର 2023ରେ ଆପଣଙ୍କ ଏଇଟା ଆସିଥିଲା ଅର୍ଡ଼ରଟି। ଦେଖନ୍ତୁ, this matter is taken up through the hybrid arrangement, virtual physical mode. Learned the additional standing counsel appearing for the state opposite parties seeks some time to the file counter affidavit. As a last chance, 4 weeks time is granted to the learned additional standing counsel appearing for the state opposite parties to file counter affidavit. List this case in the week commencing 21 ଜୁନ 2023 along with the ଆପଣଙ୍କ ନମ୍ବର 6038/2023। ତ 21 ଜୁନରେ ଆପଣଙ୍କର ଆର ଶୁଣାଣି ହେବ, ଯେଉଁଟା ମୁଁ କି ଆପଣଙ୍କୁ କହୁଥିଲି ଲାଷ୍ଟ ଜୁନରେ ଆପଣଙ୍କର ଲାଷ୍ଟ ୱିକ୍ ଜୁନ୍ ଆପଣଙ୍କ ଫୋର୍ଥ ୱିକ୍ ଯେଉଁଟା ଆପଣଙ୍କର ରହୁଛି, ସେଥିରେ ଆପଣଙ୍କ ଶୁଣାଣି ହେବ। ଆଉ ଗୋଟିଏ ଅର୍ଡ଼ର ଦେଇଛି କି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣ କଣ୍ଟିନ୍ୟୁ ରହିବ। As the interim measure, it is directed that let the recruitment process shall continue. However, the same shall not be finalized without leave of this court. ତ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କ କଣ୍ଟିନ୍ୟୁ ରହିବ। ତ ଏଇଟା ଆପଣଙ୍କ ହାଇକୋର୍ଟ ତରଫରୁ ଅର୍ଡ଼ର ଆସିଛି। ତ ଦେଖାଯାଉ ଆପଣଙ୍କ ଯେଉଁ ମେରିଟ୍ ଲିଷ୍ଟ ବାହାରିବାର ଥିଲା ମେ ମାସରେ, ସେଇଟା ଆସୁଛି କି ନାହିଁ, ସେଇଟା ବି ଦେଖିବାକୁ ପଡ଼ିବ। ତ ପିଲାମାନଙ୍କ ପାଇଁ ଟିକେ ଆଶ୍ୱସ୍ତି କଲା ଭଳିଆ ଏଇଟା ଆପଣଙ୍କ ଖବର ରହୁଛି, ଅପଡ଼େଟ୍ ରହୁଛି। ତ ଷ୍ଟୁଡେଣ୍ଟ ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, ଦୀପକ ତାଙ୍କ ନାଁ, ସିଏ କ'ଣ ଲେଖିଛନ୍ତି ଦେଖନ୍ତୁ। ଆପଣଙ୍କର ସେ ଲେଖିଛନ୍ତି କି କେଉଁଠି ଲେଖା ହେଇଛି ରେଜଲ୍ଟ ଆସିବ ନାହିଁ? ପେପରରେ ତ ଲେଖା ଚୂଡ଼ାନ୍ତ ପ୍ରକ୍ରିୟା ଅର୍ଡ଼ର ଦରକାର। ଚୂଡ଼ାନ୍ତ ପ୍ରକ୍ରିୟା ହେଉଛି ପୋଷ୍ଟିଂ OSSSର କାମ, ଏକ୍ଜାମ୍ କରିବା, ରେଜଲ୍ଟ ପବ୍ଲିକ୍ କରିବା ଆଉ କ୍ୟାଣ୍ଡିଡେଟ୍ ସ୍ପନ୍ସର କରିବା। ପୋଷ୍ଟିଂ ଦାୟିତ୍ୱ H&FW ଡିପାର୍ଟମେଣ୍ଟର। ସେ କୋର୍ଟ ପିଟିସନରେ ବି OSSS ଏଗେନଷ୍ଟରେ କିଛି ବି ପିଟିସନ୍ ହେଇନି, ଯେତେବେଳେ କି ହେଲ୍ଥର ସମସ୍ତ secretariat and National Health Mission ଏଗେନଷ୍ଟରେ ହେଇଛି ଓ ସେଥିରେ କେଉଁଠି ବି ଲେଖା ହେଇନି କି ରେଜଲ୍ଟ ପବ୍ଲିକ୍ ହେବ ବୋଲି। ତେଣୁ ରେଜଲ୍ଟ ଆସିବା, ପୋଷ୍ଟିଂ ଡିଲେ ହେଇପାରେ କୋର୍ଟ ଅର୍ଡ଼ର ଅନୁସାରେ। ସେଥିପାଇଁ OSSS ନୋଟିସ୍କୁ ଅପେକ୍ଷା କରନ୍ତୁ। ତ OSSS ତରଫରୁ ଆପଣଙ୍କ ଯାହା ବି ଅଫିସିଆଲ୍ ଅପଡ଼େଟ୍ ଆସିବ, ମୁଁ ତ ସଦାବେଳେ ଆପଣଙ୍କ ପାଇଁ ଚେକ୍ କରୁଛି ଯେ OSSS ୱେବସାଇଟ୍ରେ ଏପର୍ଯ୍ୟନ୍ତ କି ସେଇ ଲେଖୁଛି ଜୁନ୍ ଆଉ 2023 ଲେଖୁଛି, କିନ୍ତୁ ଜୁନରେ ଆପଣଙ୍କ ଶୁଣାଣି ହେବ। ଯେହେତୁ ଆପଣଙ୍କ ଜୁନରେ ରେଜଲ୍ଟ ଆସିବନି, ଟିକେ ବିଳମ୍ବ ହେଇପାରେ, କିନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଚାଲୁ ରହିବ, ଯେଉଁଟା ଆପଣଙ୍କ କହୁଛି ଏ ହାଇକୋର୍ଟ ଅର୍ଡ଼ର ଦ୍ୱାରା। ତ ଦେଖାଯାଉ ମେରିଟ୍ ଲିଷ୍ଟ ଆପଣଙ୍କର ଆସୁଛି କି ନାହିଁ, ସେଇଟା ହେଉଛି ବହୁତ ବଡ଼ କଥା। ମେରିଟ୍ ଲିଷ୍ଟ ଯଦି ଆସିଲା ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କ ଚାଲୁ ରହିବ ଆଉ ଜୁନ୍ 21ରେ ଆପଣଙ୍କର ଶୁଣାଣି ହେବ। ତ OSSS official ଅପଡ଼େଟ୍କୁ ଆପଣମାନେ ୱେଟ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ବି ଅପଡ଼େଟ୍ କିଛି ଆସିନି। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ଗୋଟେ କଥା, ଯେଉଁମାନେ ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେବି, ସେଥିରେ ଆପଣ ଯୋଡ଼ି ହେଇ ରୁହନ୍ତୁ। ଆପଣ ଯାହା ବି ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆଉ ମୋ ତରଫରୁ ବି ଯାହା ବି ଅପଡ଼େଟ୍ ଆପଣମାନଙ୍କୁ ଦେବାକୁ ଚାହିଁବି, ଯାହା ବି ମିଳିଲା ତ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେବି। ତ ଏହା ଥିଲା OSSS ତରଫରୁ ହାଇକୋର୍ଟର ଅର୍ଡ଼ର ଆଉ ତା'ର ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.